ତୋର ଭିଡ଼ିଓ ତ ନାଚ ନାଚ ନାଚ, ମାନେ ରାଖୀ ବାନ୍ଧିଦେଲେ କି ନାଚୁଛୁ ଦେଖୁଛୁ ତ।
ସେମାନେ ଡାଇରେକ୍ଟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ରୋଜି ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ଢେର ସାରା welcome. ତ ଚାଲନ୍ତୁ, ଆଜି ହେଉଛି କ'ଣ? ପବିତ୍ର ରାଖୀ ପୂର୍ଣ୍ଣିମା। ତ ରାଖୀ ପୂର୍ଣ୍ଣିମାରେ କ'ଣ, ମୁଁ ଉଠି ଯାଇଛି ସକାଳୁ, ଉଠିକି ଗାଧା ପାଧା କରିନି, କିନ୍ତୁ ମୁଁ କହୁଛି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, କାହିଁକିନା ଆଜି ମୋର ପକେଟ୍ ଖାଲି ହେବାର ଅଛି। ତ ଚାଲ, ସେ ପକେଟ୍ ତ ଖାଲି ହେବ ମୁଁ ଜାଣିଛି। ତ ତା ପୂର୍ବରୁ ବାହାର ପାଣିପାଗ ଦେଖି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଇଏ ହେଉଛି ବାହାରର ପାଣିପାଗ। ପାଣିପାଗ ଆଜି ଫ୍ରେଶ୍ ଅଛି, କାହିଁକିନା ଖରା ହେଉଛି। ତ ଆମ ଘର ଆଗ ତ କଥା କହିଲେ ନ ସରେ, କାହିଁକିନା ଗ୍ରୀନ୍ ଗ୍ରୀନ୍ ତ ଅଛି ନିହାତି ହେଲା। ତ ଚାଲ, ମୋ ଗାଡ଼ି ତ ସେଇଠି ଥୁଆ ହେଇଛି। ପୁଅ କେଉଁଠି ଖେଳୁଛି ଦେଖ ହେଲା। ସିଏ ଭାଇ ମାନେ ଆଉ ସବୁ ଖିନଭିନ କରିଦେଉଛି, ଖିନଭିନ, କିଛି ରଖୁନି ଆଉ ସବୁ ଖିନଭିନ। ତ ସାଙ୍ଗମାନେ ଚାଲନ୍ତୁ, ରୋଜି ଆସିଗଲା ତାର, କାରଣ ତାର ଡ୍ୟୁଟି ଷ୍ଟାର୍ଟ କରିବା। ଡ୍ୟୁଟି ଷ୍ଟାର୍ଟ କଲା ପରେ ଆମେ ଆମର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ରୋଜି ଏଠି ଛିଡ଼ା ହେଇଛି, ତ ତୁମ ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଲାଇକ୍ ଗୋଟେ ନିହାତି କରିଦେବେ ହେଲା। ତ ଚାଲନ୍ତୁ, ଆଜି ହେଉଛି ରାଖୀ ପୂର୍ଣ୍ଣିମା। କିଏ କିଏ ଆସୁଛନ୍ତି ବାନ୍ଧିବା ପାଇଁ?
ଗୌରୀ ଆସିବ। ଆଉ ଲିକି ଆସିବ।
ଗୌରୀ ଆସିବ, ଲିକି ଆସିବ। ତ ଆପଣମାନେ ଭିଡ଼ିଓ
ଗୌରୀ 6:30 ଅଲରେଡ଼ି କଲ୍ କରିସାରିଛି, ଭାଇ ଉଠିଲେ ନା।
କରିସାରିଛି। ତ ସେଥିପାଇଁ ଚାଲନ୍ତୁ, କାହିଁକିନା ମୁଁ ମୋ ପକେଟରୁ କେତେ ଟଙ୍କା ଯାଉଛି ଆଜି ଆପଣମାନେ ଦେଖିବେ। ଭିଡ଼ିଓରୁ କଣ୍ଟିନ୍ୟୁ ହୁଅନ୍ତୁ, ଆପଣ ଦେଖିବେ ମୋ ପକେଟରୁ କେତେ ଟଙ୍କା ଯାଉଛି। ତ ଆଉ ଗୋଟେ କଥା, କମେଣ୍ଟ କରନ୍ତୁ, ଆପଣମାନେ ରାକ୍ଷୀ ବାନ୍ଧିଥିବେ ତ ନିହାତି, ତ ଆପଣ ପକେଟରୁ କେତେ ଟଙ୍କା ଆଜି ଯାଇଛି, ତ ପ୍ଲିଜ୍ କମେଣ୍ଟ ନିହାତି କରିବେ ନା କ'ଣ? ନିହାତି ଲୋକ କମେଣ୍ଟ କରିବା କେତେ ଟଙ୍କା କେତେଟା ରାକ୍ଷୀ ପିନ୍ଧିଛନ୍ତି ଆଉ କେତେ ଟଙ୍କା ଆପଣଙ୍କର ଯାଇଛି, କେମିତି ହେଲେ ବି କମେଣ୍ଟ କରିବେ।
କେତେଟା ରାକ୍ଷୀ ପିନ୍ଧିଛନ୍ତି।
ତ ଏଇ ଭିଡ଼ିଓଟା ଆଜି ହିଁ ପୋଷ୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠୁ କଣ୍ଟିନ୍ୟୁ କରିବା। ଭିଡ଼ିଓ କରିନଥିଲି କ'ଣ ପାଇଁ, ଟିକେ ଷ୍ଟପ୍ କରିଦେଇଥିଲି। ତ ଚାଲନ୍ତୁ ଗାଧୋଇବା, ଟିକେ କାମ ଥିଲା, କାମ ସରିଗଲା। ଚାଲନ୍ତୁ ଗାଧା ପାଧା ସାରିବା, କାହିଁକିନା ଅଲରେଡ଼ି ସେମାନେ ବାହାରି ଗଲେଣି ଘରୁ ସବୁ ଆସିବା ପାଇଁ। ତ ଆମେ ଯିବା, ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ତାପରେ ଗେଟଅପ୍ ଚେଞ୍ଜରେ ତ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେବା। ତ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, କାହିଁକିନା ମୁଁ ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି ହେଇଗଲି, କାହିଁକିନା ଜଣେ ତ ରାକ୍ଷୀ ବାନ୍ଧିବାକୁ ଆସିଗଲେଣି ଅଲରେଡ଼ି। ତ ଆପଣ ବ୍ଲଗ୍ରେ ଦେଖିବେ କି ରାକ୍ଷୀ ଫାଷ୍ଟ ବାନ୍ଧୁଛି, ତାପରେ ସେକେଣ୍ଡରେ କିଏ ଆସୁଛି। ସେକେଣ୍ଡ ତ ଆଟଲିଷ୍ଟ ଯାହାହେଲେ ବି ଶାଳୀ ହିଁ ଆସିବ, ଲିକି ହିଁ ଆସିବ, କାହିଁକିନା ସେ ବହୁତ ବାଟରେ ରହୁଛି, ଯଦି 30-40 କିଲୋମିଟର ଦୂରରେ ରହୁଛି, ତ ସେ ଆସିବ ଟିକେ ଲେଟ୍ରେ। ତ ଫାଷ୍ଟ ରାକ୍ଷୀ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ତ ଆମର ରାକ୍ଷୀ ବାନ୍ଧିବା ପାଇଁ ଫାଷ୍ଟ ଆସିଯାଇଛନ୍ତି କିଏ? ଗୌରୀ। ତ ଚାଲ ରାକ୍ଷୀ ବାନ୍ଧିବା, ନମ୍ବର ୱାନ୍ ଇଏ, କାହିଁକିନା ସବୁବେଳେ ଇଏ ଲିକି ସବୁବେଳେ ତ ଟୁରେ ହିଁ ତ ରୁହେ ଆଉ ନା କ'ଣ?
ଅଫିସରେ, ହଁ।
ସେ ସବୁବେଳେ ଟୁରେ ହିଁ ରୁହେ, ଏବେ ବି ଷ୍ଟାର୍ଟ କରିବା ଚାଲ।
ଫୋନ କରିଛି।
ତ ରାକ୍ଷୀ ନେଇକି ଆସିଛି, ତ ଚାଲ ବାନ୍ଧିବା। ଭଲସେ ବାନ୍ଧି, ନହେଲେ ଲୋକ ଶୋଧିବେ।
ନା ନା, ଭଲସେ। ଖସିକି ଯାଇପାରୁନଥିବ ଆଉ ରାକ୍ଷୀ ଖସିକି ପଳେଇବ।
କ'ଣ କଲା ସେ?
ବଡ଼ ଆଙ୍ଗ।
ହଁ, ତୋ ନା, ରାକ୍ଷୀ ବାନ୍ଧ।
କଣ? ନା।
ଧରୁନୁ, ଆଜି ତ ଗୋଟିଏ ଦିନ ଲୁଟିବା କଥା।
ଗୋଟିଏ ଦିନ ଆଉ ଲୁଟିବା କଥା ଆଉ କଣ? କେତେ
ଭାବୁଛ ଖାଲି ଭଉଣୀ ମାନେ ରାକ୍ଷୀ ପୂର୍ଣ୍ଣିମା।
ଭାଇ ତ ସେତିକି ଦଉଛନ୍ତି। ମୋ ଭାଇ ଘର ମୋତେ କହୁଛନ୍ତି ପଇସା ନାହିଁ, ଆଗକୁ ଦେବି। ହାପି ଦେଇଥିଲା ଆର ବର୍ଷ 500 ଟଙ୍କା।
ନା, ମାନେ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଲା ମାନେ ଭାଇ ମାନେ ଭାଇଙ୍କର ଗୋଟେ ଚିନ୍ତା ହେଇଯିବ।
ହଁ, ଚିନ୍ତା ହେଇଯିବ ନା, ବିରକ୍ତ ଲାଗେ ନା, କହିବେ ଏତେ ଟଙ୍କା ପଳାଏ।
ପକେଟ ଖାଲି ନା।
ମାନେ ଖାଲି ପାୟଲ ରୂପା ଯଦି ବାନ୍ଧିଥାନ୍ତେ ଆହୁରି କାନ୍ଦିଥାନ୍ତେ, ସେ ପାଖରେ ନାହିଁ, ଆସିପାରୁନାହାନ୍ତି ବୋଲି।
ହଉ।
ହଁ।
ତ ମୋର ଗୋଟିଏ ରାକ୍ଷୀ ବାନ୍ଧି ଗଲା, ଆଉ ଗୋଟେ ରାକ୍ଷୀ ଆପଣଙ୍କୁ ଦେଖେଇବି ଆଗକୁ। ତାପରେ ଆଉ ଗୋଟେ ରାକ୍ଷୀ ବନ୍ଧା ହେବା। ତ ଗୋଟେ ହେଇଗଲା, ଆଉ ଗୋଟେ। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି, କ'ଣ ତ ମୋର ପୁଅର ଫାଷ୍ଟ ରାକ୍ଷୀ, କିନ୍ତୁ ଯଦିଓ ବର୍ଷେ ହେଇନି, ତ ସିଏ ଫାଷ୍ଟ ରାକ୍ଷୀ ବାନ୍ଧି ପାରିବେନି, ତା ଭଉଣୀର ମନ ଦୁଃଖ ନା ବାବା? ହୁଁ।
ଭଉଣୀର ମନ ଦୁଃଖ, ହଁ, ନିହାତି।
ମନ
ରାକ୍ଷୀ ବାନ୍ଧି ପାରିଲେନି।
କହୁଛି, ତୁ କାହିଁ ଆସିଲୁନି, ଜଲ୍ଦି ଆଇଲୁନି, ବର୍ଷେ ହେଇଯାଇଥାନ୍ତା, ଆଉ ଏ ମନ ଦୁଃଖ ନାହିଁ।
ସେ ବା 2 ମାସ ଆଗରୁ ଆଇଛି ଧନ।
ମୁଁ କହିଲି ତାହେଲେ ପୁଅ କାହିଁ ପେଟରେ ରହିଥାନ୍ତା ନା ବାପା, ମୋ ବାପାର କିଛି ଥାଉନି। ମୋ ବାପା ଦେଖିଲି, ମୋ ବାପା ଟିକେ ଦେଖିଦେ, ଦେଖ ସିନ୍ଦୁର ଲଗେଇ ପୁରା ତାର ଖେଳୁଛି ଆଉ।
ସିଏ ଏକାଥରେ ମାନେ ଆଗରୁ ମାନେ କଣ ଆଡଭାନ୍ସ ବୁକିଂ କରିଦେଇଥାନ୍ତେ ଯଦି ଭଲ।
ପଛେଇ ଗଲୁ ହେଲା।
ଦେଖିଲି ଭଉଣୀ କେମିତି ଅନେଇଛି।
ଏ ନେ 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 ବାବା।
ତ ମୋ ପୁଅର ଫାଷ୍ଟ ରାଖୀ ଯେହେତୁ ସିଏ ଏଇ ବାବା, ରାକ୍ଷୀ ତୋର ବାନ୍ଧି ହେଲାନି, ରାକ୍ଷୀ ବାନ୍ଧି ହେଲାନି।
ସେ ସିନ୍ଦୁର ଲଗେଇ ଦେଇଛି ସେ।
ତ ରାକ୍ଷୀ ତାର ଫାଷ୍ଟ ରାକ୍ଷୀ ନାହିଁ ବୋଲି ସିଏ ଟିକେ ମନ ଦୁଃଖ କରୁଛି ଆଉ।
ମନ ଦୁଃଖ ନା, ଆର ବର୍ଷ ବାନ୍ଧିଦେବୁ ନା। ଆର ବର୍ଷ କେତେ ରାକ୍ଷୀ ବାନ୍ଧିବ ନାଇଁ? କହ।
ମୋ ପୁଅର ଆଜି ରାକ୍ଷୀ ନାହିଁ, ଆର ବର୍ଷ ହେଲା, ଆର ବର୍ଷ, ଏଇ ବର୍ଷ ନାହିଁ।
କଥା ହଉଛି।
କଣ କହୁଛ ମୋ ନାଁରେ ମିଛ କଣ କହୁଛ? ମୋ ନାଁରେ ମିଛ କଣ କହୁଛ?
ଜମା ମିଛ କଥା ନୁହେଁ, ଜମା ମିଛ କଥା ନୁହେଁ।
ମୋ ନାଁରେ ମିଛ କଣ କହୁଛ? ମିଛ କଣ କହୁଛ ମୋ ନାଁରେ? ସବୁ ମିଛ, ଏ ସବୁ ମିଛ, କିଛି ସତ ନୁହଁ, ଜାଣିଛୁ ତ?
ସବୁ ମିଛ, ସବୁ ମିଛ।
ସବୁ ମିଛ। ଦବା ଦବା। ତ ଆମ ଘରୁ ଲିକି ପଳେଇ ଆସିଲା। ତ ଫାଇନାଲି ବାନ୍ଧିବା ପାଇଁ କେତେବେଳେ ପୁରା ଆସିଗଲା? 10 କେତେବେଳେ ହେଲା? 11:30। ତ 11:30 ଆସି ପହଞ୍ଚିଗଲା। ତ ଆସି ଆସୁ ମୋ ପୁଅ ତାକୁ ସ୍ୱାଗତ କରୁଛି, ଦେଖ। ମୋ ପୁଅ ସ୍ୱାଗତ କରୁଛି, ଦେଖ ଦେଖ କେମିତି ସ୍ୱାଗତ କରୁଛି, କେମିତି ସ୍ୱାଗତ କରୁଛି ଦେଖୁଛନ୍ତି? ମୋ ପୁଅ ବାଡ଼େଇକି ସ୍ୱାଗତ କରୁଛି ହେଲା।
ସ୍ୱାଗତ କରିକି ମଧ୍ୟ ନା ରହିବନୁ।
ଆର ମନ ଦୁଃଖ ଜାଣିଛୁ ତ? ଝିଅର ମନ ଦୁଃଖ ଜାଣିଛୁ ତ? ପିନ୍ଧେଇ ପାରିଲାନି, ସେଇଥିପାଇଁ ମନ ଦୁଃଖ କହୁଛି, ମୁଁ ରାକ୍ଷୀ ପିନ୍ଧେଇ ପାରିଲି। ଦେଖୁନ ମୁହଁ ମୋଡ଼ିକି ଯାଉଛି। କହୁଛି 2 ମାସ ପୂର୍ବରୁ କାହିଁ ତୁ ଆଇଲୁନି?
ଆର ବର୍ଷ ଭାଇ ନ ପିନ୍ଧିଲେ ମୋ ପୁଅ ପିନ୍ଧିଦେବ। ସକାଳୁ ସକାଳୁ ଉଠିକି ମୁହଁ ଧୋଇବ।
କ'ଣ ହଉଛି? ତ ଆମ ଘରେ ଏଇନା ରାକ୍ଷୀ ପିନ୍ଧା ଷ୍ଟାର୍ଟ ହେଇଗଲା। ତ ପଳେଇ ଆସିଲା କିଏ? ବାପି। ବାପି ପଳେଇ ଆସିଲା। ସେ ଏମିତି ହିଁ ଜାଣିଛି, କରିଦେବ ଟିକେ। ହଁ, ତ ସେଇ ରାକ୍ଷୀ ବାନ୍ଧିବାକୁ ଲିକି ପଳେଇ ଆସିଲାଣି। ମୁଁ ଦେଖିଥିଲି ପ୍ରଥମରୁ। ତ ଆମର ଦୁଇଟା ରାକ୍ଷୀ, କାହିଁକିନା ବାପିର ଗୋଟେ ଆଉ ମୋର ଗୋଟେ। ତ ଲିକି ରେଡ଼ି। ତ ଚାଲ ରାକ୍ଷୀ ବାନ୍ଧିବା। ତ ଆମର ମିଠା ରେଡ଼ି, ରାକ୍ଷୀ ରେଡ଼ି, ମୋ ପୁଅ ବି ରେଡ଼ି ରାକ୍ଷୀ ବାନ୍ଧିବାକୁ। ତ
କ୍ୟାମେରାମ୍ୟାନ୍ ବି ରେଡ଼ି।
କ୍ୟାମେରାମ୍ୟାନ୍ ରେଡ଼ି। ଦେଖୁଛ, ନାଚୁଛି, ଦେଖୁଛନ୍ତି?
ସେ ତ କହିଲା ଘାଗରା ଚୁଲି, ମୁଁ ତ ଭଲ ଡ୍ରେସ୍ ପିନ୍ଧିଛି।
କ'ଣ ତୋର ଭିଡ଼ିଓ ତ ନାଚ ନାଚ ନାଚ। ନା, ରାକ୍ଷୀ ବାନ୍ଧିଲେ କି ନାଚୁଛି, ଦେଖୁଛୁ ତ?
ଖାଇନି, ଖାଇନି ହେଲା, ଖାଇନି।
ରାକ୍ଷୀ ବାନ୍ଧିଲେ ଖାଇନି। ଶୁଣ।
ଚନ୍ଦନ ସିନ୍ଦୁରଟା ଲାଗିଛି। ସଇଲା ବେଳକୁ ମୁହଁ ସାରା ହେଇଥିବ ସିନ୍ଦୁର। ମୋର ଲଗାଉନୁ, ରହିବୁନି ମାନେ।
ଓହୋ, ସିଏ ଫ୍ୟାସନ ଶୋ ଚାଲିଛି। ଏଗୁଡ଼ାଙ୍କୁ ରାକ୍ଷୀ କାହିଁ ବାନ୍ଧିବାକୁ ଆଉଛି କେଜାଣି?
ସିନ୍ଦୁର ଚନ୍ଦନ ଲଗେଇ ମୁଁ ତ ଖୋଲିଲି 15 ଖୋଲି ଯାଉ ଥରେ ବାନ୍ଧି।
ନେ ନେ ବାପି, ନେ ରେ।
ନାଇଁ, ବହୁତ।
ସେମାନେ ଡାଇରେକ୍ଟ ଯୋଉ ଜଳନ୍ତା ଚୁଲାରେ ବସି ଏତେ।
ହଁ ହଁ, ମତେ ଲାଗୁଛି ଯଜ୍ଞ ମୁଣ୍ଡରେ ବସିଲା ଭଳିଆ। ହଉ, ମୁଁ ପୋକ କରିବି।
ଖାଇଦେ।
ଆଜ୍ଞା।
ହେଲା, ଏ ରୁହ ରୁହ ରୁହ, ହେଲାନି ହେଲାନି ହେଲାନି, ଆଉ ତ କାଟି।
ଭୟରେ ଚାଉଳ ଦେଲି ସେଇଠି ଭାବିକି। ଭଲ ଲାଗେ ଏମିତି ମତେ ଦେଲେ। ମୁଁ ଉପରେ ବସି ପଡ଼ା ଚାଲ ଦୂର କ୍ୟାମେରା।
ହଁ, ମୁଣ୍ଡିଆ ମାରେ ଦେ, ମୁଣ୍ଡିଆ ମାରେ। ରାକ୍ଷୀ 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 ନଦେଲେ ଅସୁବିଧା।
ରାକ୍ଷୀ ପାଉଣାଟା ଧରିବୁ ନା ଆଉ ଏଠିକି ଆସେ। ଆଉ
ଆଉ ପକେଟ ଖାଲି, ପକେଟ ଖାଲି। ତ ଆମର ରାକ୍ଷୀ ବନ୍ଧା ସରିଗଲା, ଖିଆ ପିଆ ସରିଗଲା। ମୁଁ କହିଥିଲି ଖିଆ ପିଆ କଲାବେଳେ ଦେଖେଇବି କ'ଣ, ତ ମୁଁ ଖାଇ ପିଇ ତରବରରେ ପଳେଇ ଆସିଲି, ଦେଖେଇ ପାରିଲିନି ଆପଣମାନଙ୍କୁ କିଛି ବି। ତ ଚାଲନ୍ତୁ, ଏଇଠି ସମସ୍ତେ ବସିଛନ୍ତି, ଆଉ କ'ଣ ସମସ୍ତେ ଯିଏ ଯାହାର ପଳେଇଲେଣି।
ଆଉ ଖାଲି ଆମେ ଘରେ ରୋଜି, ମୁଁ, ଝିଅ, ମୋ ପୁଅ ବସିଛୁ। ତ ଆଉ କ'ଣ କରିବୁ? ଏଇଠି ଭିଡ଼ିଓଟା ଏଣ୍ଡ କରିକି ଆମେ ଭିଡ଼ିଓକୁ ଅପଲୋଡ଼ ଆଜି ହିଁ, ଆଜି ଭିଡ଼ିଓଟା ଅପଲୋଡ଼ ହେବ ବୋଲି। ତ ଭିଡ଼ିଓଟା ଏଇନା ଅପଲୋଡ଼ ହେବ। ତ ଚାଲନ୍ତୁ, ଭିଡ଼ିଓଟା ଏଡ଼ିଟ୍ କରିବା, ପକାଇବା। ଆଉ ତ ନା କ'ଣ ଭିଡ଼ିଓ ପଡ଼ିବ ଆଜି? ହଁ, ଏବେ ପଡ଼ିବ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଖୀ ପୂର୍ଣ୍ଣିମାରେ କମେଣ୍ଟ କରିବା ଭୁଲିବେନି। ତମମାନଙ୍କୁ ରୋଜିରାଣ କମେଣ୍ଟ କରିବା ନିହାତି, ହଁ, ନିହାତି କମେଣ୍ଟ କରିବେ।